ତ କେମିତି କ'ଣ କରିକି ଆମେ ଯେତିକି ପିଲା ବର୍ତ୍ତମାନ ସଂଗଠିତ ହେଇଛନ୍ତି, ଯେଉଁ 60-70 ଜଣ କି ଯାହା ବି ଆମର କେଉଁଝର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ, ପ୍ରାୟତଃ ସବୁ ବ୍ଲକରୁ ଏଠି କିଛି କିଛି ପିଲା ଥିବେ। ତ ଆମର ମୂଳ ଲକ୍ଷ୍ୟ ବର୍ତ୍ତମାନ ରହିବ ଯେ କେମିତି ଆମେ ଗ୍ରାଉଣ୍ଡ ଲେଭେଲକୁ ଯାଇକି ପ୍ରତ୍ୟେକ ବ୍ଲକ ସ୍ତରରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବାଛିବା। ପ୍ରତ୍ୟେକ ବ୍ଲକ 2 ଜଣ ଲେଖା। ଆମର 13ଟା ବ୍ଲକ, 26 ଜଣ ନିହାତି ଆସିବେ। ଯେଉଁମାନେ ଷ୍ଟେଟ୍ ଟିମ୍, ସରି, ଆମର ଡିଷ୍ଟ୍ରିକ୍ଟ ଟିମ୍ରେ ଅଛନ୍ତି ବା ଷ୍ଟେଟ୍ ଟିମ୍ରେ ଅଛନ୍ତି, ତାଙ୍କୁ ଏଠି ଇନକ୍ଲୁଡ଼ କରାଯିବ। ସେପାରେଟ୍ 13ଟା ବ୍ଲକରୁ 26 ଜଣଙ୍କୁ ଆଣିବା, ତାଙ୍କୁ ବର୍ତ୍ତମାନ କାର୍ଯ୍ୟ ଦାୟିତ୍ୱ ଦେବା। ତମ ବ୍ଲକରେ କେମିତି ତମେ ସୁରୁଖୁରୁରେ ଗୋଟେ ଟିମ୍ ଗଢ଼। ଯେମିତି ଆମେ ଡିଷ୍ଟ୍ରିକ୍ଟରେ ଗୋଟେ ଟିମ୍ ଗଢ଼ିଲେ, ସେଇଭଳିଆ ବ୍ଲକରେ ଆମେ ଗୋଟେ ଟିମ୍ ଗଢ଼ିବା। ପ୍ରଥମେ 2 ଜଣଙ୍କୁ ବାଛିଦେଲା ପରେ ସେମାନେ ତାଙ୍କର vice president, vice secretary, organising secretary ଏମିତି ତାଙ୍କର ବାଛିକି ସେ ତାଙ୍କର ଗୋଟେ ଟିମ୍ କରିବେ। ତାପରେ ତୃଣମୂଳ ସ୍ତରରୁ ପଞ୍ଚାୟତ ସ୍ତରକୁ ଯିବା। ପଞ୍ଚାୟତ ସ୍ତରରେ କେମିତି ଆମେ ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମାନେ ଗ୍ରାଉଣ୍ଡ ଲେବୁଲ୍ ଯଦି ଆମେ ଜିନିଷଟାକୁ ଧରିବା, ଆମର ଯେକୌଣସି ସେ ଆମର ଅର୍ଡ଼ର ଆସିବ ଷ୍ଟେଟ୍ ଲେବୁଲ୍ ଦରକାର, ପୁରା ତଳେ କାର୍ଯ୍ୟକାରୀ ହେବ। ତ ପୁରା ପଞ୍ଚାୟତ ସ୍ତରରେ ମେଡ଼ିସିନ ଷ୍ଟୋର ବନ୍ଦ କରିବା ପାଇଁ କୁହାହେଲା, ପଞ୍ଚାୟତ ସ୍ତରରେ ମେଡ଼ିସିନ ବନ୍ଦ କରିବା, ଏଇ ଜିନିଷଟାକୁ କରିବା। ତେଣୁକରି ଆପଣମାନେ କିଏ କ'ଣ ସଜେସନ୍ ଦେବେ କୁହନ୍ତୁ, କେମିତି ଭାବରେ ଆମେ ଏଇଟାକୁ କେମିତି ଇନିସିଏଟ୍ କରିପାରିବା ଏଇ ଜିନିଷଟାକୁ। ତ କାହାର କିଛି ଯଦି ସଜେସନ୍ ଦେବାର ଅଛି, କେମିତି କଲେ ଭଲ ହୁଅନ୍ତା, କି କାହା ମନରେ କିଛି ଯଦି ଡାଉଟ୍ ଅଛି, ତାହେଲେ ପଚାରନ୍ତୁ, କେମିତି କ'ଣ କଲେ ଟିକେ ଆଗକୁ ଭଲ ହେବ ସେଇ ଅନୁସାରେ, କି କେଉଁଠି କେମିତି ଯଦି କିଛି ସେମିତି ଆମର ଯେମିତିକି ବିହାରୀ ବଙ୍ଗାଳୀ ମାନେ ବି ବହୁତ ପଶି ଯାଇଛନ୍ତି ଆମର କେଉଁଝର ଡିଷ୍ଟ୍ରିକ୍ଟରେ, ତାଙ୍କୁ ଗୋଟେ ଅଲଗା ଇଏ କରିକି ଆମେ କେଉଁଠି କେଉଁଠି ପ୍ରଥମେ ଯେଉଁମାନେ ଯେଉଁଠି ଦେଖୁଛ, ମନେକର ପ୍ରୀତମ ଦେଖିଲା ଏଇ ଜାଗାରେ, ସେ ନୋଟ୍ କଲା, ନୋଟ୍ କରିକି ଆମର ଟିମ୍ରେ ପଠାହବ। ସେଇଟା ଗୋଟେ ଫାଷ୍ଟ ନୋଟ୍ ଡାଉନ୍ କରିବା। ପ୍ରଥମ ସ୍ତରରେ ଯେଉଁ 20-30ଟା ହେବ, ପୁରା ଚଢ଼ଉ କରିବା। ଡିଆଇ ଚଢ଼ଉ କରନ୍ତୁ ନ କରନ୍ତୁ, ଆମେ ଆଜ୍ ଏ ଫାର୍ମାସିଷ୍ଟ ଆମର ସେଠି ହକ୍ ଅଛି, ଆମେ ଯାଇ କହିପାରିବା, ତୁ ମଣିଷ ଜୀବନ ସହିତ କାହିଁ ଖେଳ ଖେଳୁଛୁ, ଆମେ ପଚାରିପାରିବା। ତାପର ସ୍ତରରେ ଆମେ ଡିଆଇଙ୍କୁ ଜଣାଇବା, ଯାହା କରିବା ସେଟା ଆମ ଉପରେ ଡିପେଣ୍ଡ କରେ। ଆମେ ଆମ ଷ୍ଟେଟ୍କୁ ସେ ଜିନିଷଟା ପଠେଇବା, ଷ୍ଟେଟ୍ ଟିମ୍ ଯାହା ଆମକୁ ଯେମିତି ଇଏ କରିବ, ସେ ଅନୁସାରେ ଆମେ ତାକୁ କାର୍ଯ୍ୟକାରୀ କରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ଯେମିତି ଜାଣିଲ, ସବୁ ଷ୍ଟ୍ରାଇକ୍ ତ ସରକାର ଡରିକି ଆମକୁ ବନ୍ଦ ମାନେ ଦେଲାନି, ଅନୁମତି ହିଁ ଦେଲାନି। କିନ୍ତୁ ଆମେ ଡରିଯିବାନି। ଯିଏ ପ୍ରକୃତ ଲଢ଼େଇ କରିବା ପାଇଁ ଆସିଥିବ, ସିଏ କେବେ ନେଗେଟିଭ୍ କଥା କହିବନି ଯେ କ'ଣ ପାଇଁ ହେଲାନି, ତୁମେ ଡରିଗଲ, ଆଉ ହେବନି, ଏମିତି କଥା କେବେ କରିବନି। ଆମେ ଛାତିରେ ହାତ ରଖି ଆଗକୁ ଆସିଛେ ମାନେ ଯେପର୍ଯ୍ୟନ୍ତ ଓରଫା ସକ୍ସେସଫୁଲ୍ ନ ହେଇଛି, ଯେପର୍ଯ୍ୟନ୍ତ ଆମେ ସବୁ ଏନଗେଜମେଣ୍ଟ ନ ହେଇଛେ ପ୍ରତ୍ୟେକ ସରକାରୀ କ୍ଷେତ୍ରରେ, ସେପର୍ଯ୍ୟନ୍ତ ଆମେ ଛାଡ଼ିବାନି। ସବୁ ମିଶିକି ଲଢ଼ିବା। ଆଜି ନହେଲା, ସିଏ ଲଗେଇଲା, ଏସ୍ମା ଲଗେଇଦେଲା, କିଛି ଅସୁବିଧା ନାହିଁ। ଆମେ ଡିଷ୍ଟ୍ରିକ୍ଟ ଲେବୁଲରୁ ଧରିବା, ଡିଷ୍ଟ୍ରିକ୍ଟ ଲେବୁଲ୍, ରୁଟ୍ ଲେବୁଲ୍ ପୁରା ଧରିକି ତା ପୁଣି ବଳ ଉଠେଇକି ଆମେ ଯିବା। ଆମେ ଏମିତି କରିବା, ଏସ୍ମା ଲାଗୁଥିବ, ଆମକୁ ଯିବାକୁ ପଡ଼ିବନି, କିନ୍ତୁ ଆମର ଦାବି ପୂରଣ ହେଇଯିବ। ବୁଝିପାରିଲ? ତେଣୁକରି କିଏ କ'ଣ ଯଦି ସଜେସନ୍ କିଛି ଦେବାର ଅଛି କୁହନ୍ତୁ, କେମିତି କ'ଣ କଲେ ଆଗକୁ ଟିକେ ବଢ଼ିପାରିବା। କ'ଣ କୁହ, କିଏ କିଛି ଡାଉଟ୍ ଜିନିଷ କୁହ, କ'ଣ ଖବର କୁହ।
ମେନ୍ କଥା ହେଲା ପିଲାମାନଙ୍କୁ ଡେଡିକେସନ୍ ଦରକାର ଟିକେ। ଯେତିକି ଡେଡିକେସନ୍ ହେଉଛି, ତାଠୁ ଆଉ ଟିକେ ଟାଇମ୍ ଦରକାର।
ପିଲାମାନେ କେମିତି ଟିକେ ୟୁନାଇଟେଡ୍ ହେବେ ବେଶୀ।
ୟୁନାଇଟେଡ୍ ହେବେ।
ସେଇଟା ତ ମୁଁ ତ କହୁଛି ସବୁବେଳେ ଯେ ତମମାନେ ଦେଖ, ଯେହେତୁ ତମମାନେ ଡେଡିକେଟେଡଲି ଆସୁଛ, ତମମାନେ ଡେଡିକେଟେଡ୍ ମେମ୍ବର, ତ ସେତିକି ଡେଡିକେଟେଡ୍ ହୁଅ। କିଛି ନାହିଁ, ଦିନକୁ।